ନୂଆ ଭାରତର ଉଦୟ ସହିତ ଏବେ ଜାମ୍ମୁ କାଶ୍ମୀରର ଉଦୟ ହୋଇଛି। ଭାଙ୍ଗିଛି 70 ବର୍ଷର ପରମ୍ପରା। ରାଷ୍ଟ୍ରପତିଙ୍କର ମଞ୍ଜୁରୀ ସହିତ ଜାମ୍ମୁ କାଶ୍ମୀର ଦୁଇ ଭାଗ ହୋଇ କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ ହୋଇଛି। ଅବଦୁଲ୍ଲା, ମୁଫ୍ତି ଏବଂ କଂଗ୍ରେସ ପରିବାର ହାତରୁ ଖସିଛି କ୍ଷମତା। ଏଣିକି ଜାମ୍ମୁ କାଶ୍ମୀର ଏବଂ ଲଦାଖରେ ହୋଇଛି ନୂତନ ସୂର୍ଯ୍ୟୋଦୟ।
ଉଚ୍ଛେଦ ହେଲା ଜାମ୍ମୁ କାଶ୍ମୀରରେ 370 ଧାରା। ଏଥିପାଇଁ ସରକାର ରାଷ୍ଟ୍ରପତିଙ୍କ ମଞ୍ଜୁରୀ ସହ ଅଧିସୂଚନା ଜାରି କରିଛନ୍ତି। ରାଜ୍ୟସଭାରେ ଏହି ଅଧିସୂଚନା ଅନ୍ତର୍ଗତ ସଂକଳ୍ପ ଉପସ୍ଥାପନା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ତେବେ ଅଧିସୂଚନା ଅନୁଯାୟୀ ଧାରା 370 ହଟିନାହିଁ, ବରଂ ଏଥିରେ ଥିବା ପ୍ରତିବନ୍ଧକ ହଟାଇ ଦିଆଯାଇଛି। ଏହାଦ୍ୱାରା ଜାମ୍ମୁ କାଶ୍ମୀରକୁ ଯେଉଁ ସ୍ୱତନ୍ତ୍ରତା ମିଳିଥିଲା, ତାହା ଆଉ ମିଳିବ ନାହିଁ। ଏହା ଅର୍ଥ 70 ବର୍ଷର ଦୁଇ ନିଶାନ, ଦୁଇ ବିଧାନ ଏବଂ ଦୁଇ ପ୍ରଧାନର ପରମ୍ପରା ରଦ୍ଦ ହୋଇଛି। ଏହି ଅଧିସୂଚନା ବଳରେ ପୂର୍ବରୁ ପାର୍ଲାମେଣ୍ଟରେ କେତେକ ସାମ୍ବିଧାନିକ ନିଷ୍ପତ୍ତି ଯାହା ଜାମ୍ମୁ କାଶ୍ମୀରରେ ଲାଗୁ ହୋଇପାରୁନଥିଲା, ଏବେ ତାହା ଲାଗୁ ହୋଇପାରିବ। ଏହାଦ୍ୱାରା ଜାମ୍ମୁ କାଶ୍ମୀରରେ ଯେଉଁ ସମ୍ବିଧାନ ସଭା ଥିଲା, ତାହା ଭାଙ୍ଗି ଏବେ ବିଧାନସଭା କରାଯାଇଛି। ଜାମ୍ମୁ କାଶ୍ମୀରରେ ପତାକା ଭିନ୍ନ ନୁହେଁ, ଏଣିକି ସେଠାରେ ଉଡ଼ିବ ଭାରତୀୟ ତ୍ରିରଙ୍ଗା। ବିଧାନସଭାର କାର୍ଯ୍ୟକାଳ 6 ବର୍ଷ ପରିବର୍ତ୍ତେ ଏଣିକି 5 ବର୍ଷ ରହିବ ଏବଂ ଏଠାରେ ଜଣେ ମୁଖ୍ୟମନ୍ତ୍ରୀ ରହିବେ। ଦ୍ୱୈତ ନଗରୀର ନିୟମ ଉଚ୍ଛେଦ ହୋଇ ଭାରତୀୟ ନିୟମର ବନ୍ଧା ହେବ ଜାମ୍ମୁ କାଶ୍ମୀର। କୌଣସି ରାଜ୍ୟର ନାଗରିକ ଏବେ ଜାମ୍ମୁ କାଶ୍ମୀରରେ ଜାଗା କିମ୍ବା ଘର କିଣିବା ସହିତ ସେଠାରେ ମଧ୍ୟ ବ୍ୟବସାୟ କରିପାରିବେ। ଜାମ୍ମୁ କାଶ୍ମୀରର ଯୁବତୀ ଅନ୍ୟ ରାଜ୍ୟରେ ବିବାହ କଲେ ତାଙ୍କ ନାଗରିକତ୍ୱ ରଦ୍ଦ ହୋଇପାରିବନି। ଏପରିକି ଅନ୍ୟ ରାଜ୍ୟରେ ବିବାହ କଲେ ଜାମ୍ମୁ କାଶ୍ମୀରରେ ସେମାନଙ୍କ ସମ୍ପତ୍ତି ଅଧିକାର ମଧ୍ୟ ରହିବ। ପୁଲିସ ସୁରକ୍ଷା ବ୍ୟବସ୍ଥା ଆଦି ଉପରେ ରହିବ କେନ୍ଦ୍ରର ଅଧିକାର। ରାଷ୍ଟ୍ରପତିଙ୍କ ନୋଟିଫିକେସନ ପରେ ଜାମ୍ମୁ କାଶ୍ମୀରରେ 370 ଧାରା ଉଚ୍ଛେଦ ନିୟମ ତୁରନ୍ତ ଲାଗୁ ହୋଇସାରିଛି। ଏହି ନିୟମ ଦ୍ୱାରା ଏବେ ଜାମ୍ମୁ କାଶ୍ମୀରରେ ଯେଉଁ ତିନି ରାଜନୈତିକ ପରିବାର ନିଜର ସତ୍ତା ମାଡ଼ି ବସିଥିଲେ, ସେମାନଙ୍କ କର୍ତ୍ତୃତ୍ୱ ହ୍ରାସ ପାଇଛି। ଏହାଦ୍ୱାରା ଅବଦୁଲ୍ଲା ପରିବାର, ମୁଫ୍ତି ପରିବାର ଏବଂ କଂଗ୍ରେସ ପରିବାର ହାତରୁ ହଟିଛି କ୍ଷମତା। ଫଳରେ ପ୍ରତି 5 ବର୍ଷରେ ଏଠା ନିର୍ବାଚନ ହେବା ରାସ୍ତା ସଫା ହୋଇଛି। Bureau report, MBC news.